ତ friends, welcome back to my YouTube channel T Ramoji ବ୍ଲଗ୍କୁ ସ୍ୱାଗତ କରୁଛି ଆପଣଙ୍କ ଆଜିର ଏଇ ଭିଡ଼ିଓରେ। ଏଇଠି ଟପ୍ ତ ଆପଣମାନେ ଦେଖିପାରୁଥିବେ, ଆମେ ଏଇ ବାଇକ୍ରେ ତିନି ଜଣ ଆସୁଥିଲୁ। କଥା କ'ଣ କି, ଏ ବାଇକ୍ରେ ତିନି ଜଣ ଆମେ କମ୍ଫର୍ଟେବଲି ବସିପାରିଲୁନି, ସେଥିପାଇଁ ଗାଡ଼ି ଚେଞ୍ଜ ହେବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ରାଜା ଘରେ ହିଁ ଅଛୁ। ଦେଖିପାରୁଥିବେ ତାଙ୍କ ଘର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ତିନି ଜଣ ପୁଣି ଥରେ ବାହାରିଲୁ। ଚାଲନ୍ତୁ।
ବର୍ଷା ଆସିପାରେ, କିନ୍ତୁ ଆମେ ଯିବା, ଯିବା ମାନେ ଯିବା। ଆଉ ଭିଜିଲେ ବି ଯିବା, ଜୀବନଟା ଅଛି।
ଏନ୍ଜୟ କର ଭାଇ, ଏନ୍ଜୟ କର।
ତ ଏଇଠି ଆପଣମାନେ ଦେଖନ୍ତୁ, ଆମେ ଯେତେ ଆଗକୁ ଯାଉଛୁ ସେତେ ମେଘ ମାଡ଼ି ଆସୁଛି। ଲାଗୁଛି ବର୍ଷା ହେବା ଭଳିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ ଆପଣମାନେ, ବର୍ଷା ଅଲରେଡ଼ି ମାନେ ହେଉଛି, ଭିଜି ଭିଜି ବି ଆମେ ରାସ୍ତାରେ ଯାଉଛୁ। ତ ଚାଲନ୍ତୁ, ଆଉ କମ୍ ସମୟରେ ପହଞ୍ଚିଯିବା ବହୁତ ଜଲ୍ଦି। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ସେଠି ପହଞ୍ଚି ଯାଇଛୁ। କିନ୍ତୁ ଦେଖାଯାଉଛି ଗେଟ୍ ଅଲରେଡ଼ି ବନ୍ଦ ଅଛି। କାହିଁକି କେଜାଣି, ଯେହେତୁ ମେଘୁଆ ପାଗ ଥିଲା, ବର୍ଷା ହେଉଥିଲା, ସେଥିପାଇଁ ବୋଧେ ବନ୍ଦ ଅଛି। ତ ଭିତରକୁ ଯାଇ ହେବ କି ନାହିଁ ଦେଖିବା, ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଅଛି ଦେଉଳି ଡ୍ୟାମ୍ର ୱାଟର ପାର୍କରେ। ତ ଏବେ ଭିତରକୁ ଯିବା। ଯେହେତୁ କ୍ଲୋଜ୍ ହେଇସାରିଥିଲା, ଆଜି ମେଘ ବର୍ଷା ଥିଲା, କ୍ଲୋଜ୍ ହେଇସାରିଛି। କିନ୍ତୁ ଆମେ ଯାଇକି ତାଙ୍କୁ ରିକ୍ୱେଷ୍ଟ କଲେ, ଦେଖନ୍ତୁ ରିକ୍ୱେଷ୍ଟ କରୁଛନ୍ତି, ସେ କାଉଣ୍ଟର ଖୋଲା ହେଲା। ଏବେ ଭିତରକୁ ଯିବା, ଚାଲନ୍ତୁ। ଭିତରେ ଜିନିଷ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇବି। Let's go. ଚାଲ ତୁମେ ଚାଲ, ପ୍ରବେଶ ଦ୍ୱାର ଏଣ୍ଟ୍ରି କର। ଟିକେଟ୍ କାଟୁଛନ୍ତି କାଉଣ୍ଟରରେ। କ'ଣ ଲେଖା ହେଇଛି? ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ। ଆଚ୍ଛା, ବାହାରେ କିନ୍ତୁ ଭିତରକୁ ପ୍ରବେଶ ନିଷେଧ। ଦେଖିପାରୁଥିବେ, ବନ୍ଦ ଥିଲା, ବନ୍ଦ ହେଇ କ୍ଲୋଜ୍ ହେଇଥିଲା। ବର୍ଷା ପାଇଁ ତାଙ୍କର ସବୁ ଷ୍ଟାଫ୍ ଚାଲିଯାଇଥିଲେ, ସେ ସିକ୍ୟୁରିଟି କହିଲେ, କିନ୍ତୁ ଏବେ ଖୋଲୁଛନ୍ତି। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭିତରକୁ ଆସିଗଲୁ। ତ ଏବେ ଚାଲନ୍ତୁ, ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଯାଉ ଯାଉ ପ୍ରଥମେ ଆମର ଦାସ ବାବୁ ସିକ୍ୟୁରିଟିକୁ ପଚାରି ବୁଝୁଛନ୍ତି, ଆମର କ'ଣ ସବୁ ଫ୍ୟାସିଲିଟିଜ୍ ଅଛି ଏଠିକାର ପାର୍କ ବିଷୟରେ, ତ ପଚାରି ବୁଝୁଛନ୍ତି। ତ ସେମାନେ କଥା ହେଉଛନ୍ତି। ଚାଲନ୍ତୁ, ଦୂରରୁ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି ପାର୍କକୁ। ଦେଖନ୍ତୁ, ସବୁଆଡ଼େ ସୁନସାନ ଦେଖାଯାଉଛି, କାରଣ ବର୍ଷା ହେଉଥିଲା, ମେଘ ବହୁତ ଜୋର ହେଉଥିଲା। ଆଉ ସେଥିପାଇଁ ଯେଉଁ ଲୋକମାନେ ଥିଲେ ସେମାନେ ବି ଚାଲି ଯାଇଛନ୍ତି। ଏବେ ପୁରା ଫାଙ୍କା ଅଛି, କାରଣ ଏଠି ସବୁବେଳେ ଭିଡ଼ ରୁହେ। ଯେତେବେଳେ ଆସିଲେ ବି ଆପଣମାନେ ଲୋକମାନଙ୍କୁ ପାଇବେ। ଆଉ ଯେହେତୁ ଏବେ ବର୍ଷା ମେଘ ପାଗ, ସେଥିପାଇଁ ସମସ୍ତେ ଚାଲି ଯାଇଛନ୍ତି, ଯାହାଫଳରେ ଭଲ ହେବ ଆମକୁ ବୁଲିବା ପାଇଁ, ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଆଗକୁ ଯିବା। ତ ଏଇଟା ଦେଖନ୍ତୁ, ଏ ହେଉଛି ସୁଇମିଂ ପୁଲ୍, ଯେଉଁଠି ଲୋକମାନେ ଆସିକି ବହୁତ ସାରା ଏନ୍ଜୟ କରିଥାନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଗାଧାନ୍ତି ସମସ୍ତେ। ଦେଖନ୍ତୁ, ଦିନ ବେଳା ଆସିଲେ ସେ ବଢ଼ିଆ ଲାଗୁଛି ୱାଟର ପାର୍କ। ଚାଲନ୍ତୁ, ମୁଁ ବାକି ଜିନିଷ ଆପଣଙ୍କୁ ଦେଖାଉଛି, କ୍ୟାମେରା ଭିତରକୁ ଦେଖନ୍ତୁ। ଅଲଗା ଦିନ ଆସିଲେ ଟିକେ ଭିଡ଼ ଥାନ୍ତା ନା?
ଆଜି ଭିଡ଼ ଥିଲା ତ ଆମେ ବର୍ଷାଟା
ବର୍ଷାଟା ହେଇଗଲା ନା।
ଜୀବନରେ ବେଳେ ବେଳେ
ଏମିତିକା
ଭୁଲ ହେଇଯାଏ ରେ।
ଭୁଲ ହେଇଯାଏ।
ସିଙ୍ଗର ହେଇଯାଇତି, ମତେ ହ୍ୟୁମାନ ସାଗର ଫୋନ କରିଥିଲା।
ଫୋନ କରିଥିଲା, କିନ୍ତୁ ଟାଇମ୍ ଅଭାବ।
ଯାଇପାରିଲିନି। ଭାଗ୍ୟ ଖରାପ। ଫୋନ କରିଥିଲା, ଯାଇପାରିଲିନି ଆଉ।
ଏଇ ପାଖକୁ ଟିକେ ଯିବି ମୁଁ। ବଢ଼ିଆ ବନା ହେଇଛି, ଦେଖନ୍ତୁ। ଉପରକୁ ଯିବା ଟିକେ। ଚାଲ।
ଆମର ଭାଇ ନାହିଁ କେହି, ଗୁଡ୍ ଇଭିନିଂ ପାଇଁ ନାହିଁ କେହି।
ଏପଟେ ବି ଅଛି ପାଣି, ଦେଖନ୍ତୁ। ସୁନ୍ଦର ହେଇଛି ପାର୍କ। ଶୁଣିଛି କିନ୍ତୁ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଆସିଲେ। ଫାଙ୍କା ଅଛି। ତ ଏପଟେ ଦେଖୁଥିବେ, କାମ ମଧ୍ୟ ଚାଲିଛି। ପୁରା ସମ୍ପୂର୍ଣ୍ଣ ଭାବରେ କାମ ସରିନି, ଏବେ ବି କାମ ଚାଲିଛି। ଇଆଡ଼େ ଯିବା।
Reaching for a distant star. Don't stop now. Isn't it strange how we're safe and home? Till I counting days until the second go. If you're gonna make a change, you have to let me know. Turn this shit around, just start it up the odds. It's all you need to do. It's all you need to do.
ଯା, ଡେଇଁକି ଯା। ଆରେ, ଡେଇଁକି ଯାଉନୁ ସେଠି। ସେଇଠି ତ ଡେଇଁକି ଯିବୁ କି ସେଠି ଯାଇକି ଯା। ବାह, ଖତରନାକ ଲାଗୁଛି। ତ ଦେଖିପାରୁଥିବେ, ୱାଟର ପାର୍କ ଭିତରେ ହିଁ ଅଛେ। ତ ୟାକୁ ତ ଆପଣମାନେ ଜାଣିଥିବେ, ମୋ ବ୍ଲଗ୍ରେ ପ୍ରାୟ ଦେଖିଛନ୍ତି ରାଜା ସାଙ୍ଗ। ଆଉ ଜଣେ ଆସିଛନ୍ତି ଆମ ସାଙ୍ଗରେ, ଦେଖନ୍ତୁ, ଦାସ ଭାଇ ହେଲା କି। ତ ପ୍ରଥମ ଥର ଆପଣମାନେ ମୋ ବ୍ଲଗ୍ରେ ତାଙ୍କୁ ଦେଖିବେ। ତ ଆମେ ତିନି ଜଣ ଆସିଛେ। ଦେଖନ୍ତୁ, ସେ ବସିଛନ୍ତି ବର୍ତ୍ତମାନ ଯେଉଁ ଜାଗାରେ, ତାର ଗୋଟେ ରହସ୍ୟ ଅଛି କି ତାଙ୍କର ପୁରୁଣା ସ୍ମୃତି ଗୋଟେ ସେଇଟା। ସେଇଠି ମୁଁ ତାଙ୍କୁ ଫଟୋ ବି ଉଠେଇଛି, ଦେଖନ୍ତୁ ସେ ଜାଗାରେ। ଆଉ ପାଣି ବର୍ଷା ଯେହେତୁ ହେଇଥିଲା, ପାଣି ହେଇଛି, ସେଟାକୁ ସେ ହାତରେ ପୋଛିକି ବସିଛନ୍ତି। ଆଉ ସେଥିରେ କ'ଣ ସ୍ମୃତି ଅଛି ସେ କହିବେ ଟିକେ, କୁହ।
ଭାଇ, କି କରିବ, କି କହିବି ଭାଇ, କୁହ। ଏଠି ଦିନେ ଆମେ ଦି ଜଣ ଥିଲୁ। ବର୍ତ୍ତମାନ ମୁଁ ଏକା ଅଛି।
ଇସ୍, ଛାତି ଫଟା କାହାଣୀ ସେଇଟା।
ଆଉ ବେଶୀ କହିହେବନି ଭାଇ, ବହୁତ ଦୁଃଖ ଲାଗୁଛି।
ତ ଆପଣମାନେ ବୁଝି ସାରିଥିବେ ସେଇଟା କ'ଣ। ସେ ସେଇଟା ଫିଲ୍ କରିପାରୁଛନ୍ତି। ତ ସେ ଜିନିଷଟା ଆମେ ବି ଫିଲ୍ କରିପାରୁଛେ। ଆଜି ସେ ଦୁଃଖରେ ଏକା ଅଛନ୍ତି, ତ ସେଥିପାଇଁ ସେ ଜାଗାରେ ବସିକି ଫଟୋ ଭିଡ଼ିଓ ନେଲେ। ତ ଚାଲନ୍ତୁ, ଆଉ ବାକି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ପୁଣି ଫଟୋ ଭିଡ଼ିଓ ହେବ।
ଚାଲ ଚାଲ, ଆଜି ପାଇଁ ଏତିକି। ନା ନା, ବହୁତ।
ଏଇଟା ଦେଖନ୍ତୁ, ତାଙ୍କୁ ତ ଜାଣିଥିବେ, ବୁଦ୍ଧଦେବ ଯାହାକୁ କୁହନ୍ତି। ଦେଖନ୍ତୁ, ବହୁତ ହି ସୁନ୍ଦର ମୂର୍ତ୍ତି କରାହେଇଛି ତାଙ୍କର, ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି ନା? ପୁରା ବାଉଁଶ ଗଛ ତଳେ ହିଁ କରାହେଇଛି ସେଟାକୁ ନାଇଁ? ବସିବ ଆଉ।
ମୁଁ ବି ସେଇଟା ଶୋଇ ଯାଇଥାନ୍ତି।
ହଁ, ଯାଅ ସେଠି ଶୁଅ, ଯାଅ। ଠିକ୍, ମାନେ ଯେଉଁମାନେ ଏଠିକୁ ଆସିବେ କିସ ପାର୍କ ବୋଲତେ ଏଇଭଳିଆ ପୋଜ୍ରେ ମାନେ ଫଟୋ ବି ନେଇପାରିବେ। ସେଥିପାଇଁ ବ୍ଲଗ୍ରେ ଏଇଟା ଦେଖାହେଉଛି, ଏଇଭଳିଆ ରେଷ୍ଟ ବି ନେଇ ହେବ, ହେଲା କି? ତ ସେମିତି ଫଟୋ ଗୋଟେ ନେବାର ଭଲ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରେଷ୍ଟୁରାଣ୍ଟ, ମାନେ ସେ ଭିତରେ ହିଁ ଅଛି। ସେ ଭିତରେ ବି କିଛି ଖାଇବା ପିଇବାର ଅସୁବିଧା ହେବନି। ଦେଖନ୍ତୁ, ଏଇ କାର୍ଟୁନ ପକଡ଼ିଆ। ତ ଦେଖିପାରୁଥିବେ, ଛୋଟ ଛୁଆଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର କାର୍ଟୁନ୍ କରାହେଇଛି ଏବଂ ଛୁଆମାନେ ଆସିଲେ ସେଥିରେ ବହୁତ ଏନ୍ଜୟ କରନ୍ତି। ଦେଖନ୍ତୁ, ଆଉ ଗୋଟେ ଛୋଟ ଛୁଆ। ତ ଆପଣମାନେ ଦେଖିଲେ ୱାଟର ପାର୍କ। ଆଜି ତ ବହୁତ ଆମେ ଲେଟ୍ରେ ଆସିଛେ, ଏବେ ପଳେଇଯିବା।
ତ ଗୋଟେ ଜିନିଷ ହେଉଛି, ଆମେ ଆସିବାର ରିଜିନ୍ ସେମିତି କିଛି ନଥିଲା, ହଠାତ୍ ପ୍ଲାନିଂ ହେଲା। ଆଉ ଗୋଟେ ବଡ଼ କଥା ହେଉଛି, ଆମର ଯେଉଁ ପିଲା ରାଜା, ସିଏ ଆକ୍ଚୁଆଲି ବହୁତ ଦୁଃଖରେ ଥିଲା। ତ ତାକୁ ଟିକେ ତା ମନଟା ପରିବର୍ତ୍ତନ କରିବା ପାଇଁ ଆମେ ନେଇକି ଆସିଲେ ଏଠିକୁ। ବହୁତ ହି ସ୍ୟାଡ଼ ସେ ଥିଲା, ତ ସେଥିପାଇଁ ଟିକେ ମନଟା ଭଲ ଲାଗିବ। ଆପଣମାନେ ଜାଣିପାରୁଥିବେ, ମୁଁ ଆଉ କିଛି କହିବିନି। ବୁଝିବା ଲୋକ, ବୁଝିବା ପିଲା ହିଁ ଆପଣ ଜାଣିପାରିବେ କାହିଁକି ସେ ଦୁଃଖରେ ଥିଲା। ବହୁତ ହି ଦୁଃଖରେ ଥିଲା। ଆଣିକି ତାକୁ ବୁଲେଇଲେ ଟିକେ ସାଙ୍ଗମାନଙ୍କ ସାଙ୍ଗରେ, ଦାସବାବୁ ସାଙ୍ଗରେ ବୁଲେଇଲେ। ଏବେ ତ ଟିକେ ସ୍ୟାଡ଼ ଥିଲେ, ତ ବଢ଼ିଆ ଲାଗିଲା। ଆମେ ଦିନେ ସାଙ୍ଗ ଆସିକି ମିଶିକି ବୁଲିଲେ, ବଢ଼ିଆ ଲାଗିଲା। ଏବେ ଆମେ ଯିବା। ତ ସମସ୍ତେ ଟିକେ ହାଇ ହାଇ ବାଇ ବାଇ କହିଦିଅ। କେମିତି ଲାଗିଲା ଆସିକି ବୁଲିକି ରାଜା, କହ।
ଭଲ ଭାଇ, ଭଲ।
ଏବେ ମାଇଣ୍ଡ ଭଲ ଲାଗୁଛି ତ?
ବଢ଼ିଆ ଲାଗିଲା। ଠିକ୍ ଅଛି।
ଚାଲ। ତ ବର୍ଷା ଆସିଗଲା, ଆମେ ଛାଡ଼ିଦେଲା ପାର୍କ, ଏବେ ପଳେଇଯିବା। ବାହାରେ ବର୍ତ୍ତମାନ ଅଛି, ଦେଖନ୍ତୁ କଥା ହେଉଛନ୍ତି ପିଲାମାନେ। ତ ଏବେ ଚାଲିଯିବା, ପାଇବା। ମୁଁ ଆଉ ରାସ୍ତାରେ ଭିଡ଼ିଓ କରିପାରିବିନି, କାରଣ ବର୍ଷା ଆସୁଛି। ତ ଏବେ ଘରକୁ ଯିବା। ଏଇଠି ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, ରଖୁଛି, ବାଇ ବାଇ। ବହୁତ ଜଲ୍ଦି ଦେଖା ଗୋଟେ ବ୍ଲଗ୍ରେ। ଆଉ କମେଡ଼ି ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଏମିତି ଲାଇକ୍ କରନ୍ତୁ, ସେମିତି ସପୋର୍ଟ କରନ୍ତୁ ଭାଇଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।